ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 19 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ବିଦ୍ୟୁତ କାଟ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ହେବନି ବିଦ୍ୟୁତ କାଟ। ଗୃହରେ ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଆମ ସରକାର ବିଦ୍ୟୁତ କାଟ ବିଲକୁଲ କରେ ନାହିଁ। ଯଦି କୌଣସି ସଂସ୍ଥା, ଅଫିସର ବିଦ୍ୟୁତ କାଟ କରିବେ, ତେବେ ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ବିଜୁଳି କାଟ ହେବ ନାହିଁ, ହେଲେ ଗ୍ରାଉଣ୍ଡରେ କିନ୍ତୁ ଚିତ୍ର ଭିନ୍ନ। ଖରାଦିନ ଆରମ୍ଭରୁ ହିଁ ଅନେକ ସମୟରେ ବିଜୁଳି କାଟ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଖରା ଗରମ ସାଙ୍ଗକୁ ବିଦ୍ୟୁତର ବିଚ୍ଛିନ୍ନ ଲୋକଙ୍କୁ ନାକେଦମ କରିସାରିଲାଣି। ତେବେ ପ୍ରଶାସନ ସ୍ୱାଭିମାନ ଅଞ୍ଚଳର ନିରୀହ ଆଦିବାସୀଙ୍କ କଥା ଶୁଣି ସମାଧାନର ବାଟ ବାହାର କରୁ ଏବଂ ଟାଟା ପାୱାର ତୁରନ୍ତ ବିଦ୍ୟୁତ ସଂଯୋଗ କରିବାକୁ ଦାବି କରାଯାଇଛି। ଏପଟେ ମନ୍ତ୍ରୀ କଡ଼ା ଚେତାବନୀ ପରେ ଲୋକମାନେ ବିଜୁଳି ସଂଯୋଗ ପାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ନମ୍ବର 2ରେ ରହିଛି, ଏହି ଜିଲ୍ଲାରେ ପୁଣି ବର୍ଷା। ଖରାରେ ସିଝୁଛି ସମଗ୍ର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେଉଛି ଅସମ୍ଭାଳ ତାତି। ଏହାରି ଭିତରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆଜିଠାରୁ କମିବ ତାତି, ବଢ଼ିବ କାଳବୈଶାଖୀ, ଆଣିବ ତାତିରୁ ଆଶ୍ୱସ୍ତି। ଦିନର ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ୍ କମିପାରେ। ରାଜ୍ୟରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରକୋପ ହାଲୁକା କମିଛି। ଅନ୍ୟପଟେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ଥିବା ସତର୍କ କଲା ପାଣିପାଗ ବିଭାଗ କେନ୍ଦ୍ର। ଆଜିଠାରୁ ରାଜ୍ୟରେ 7ଟି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ନମ୍ବର 3 ରହିଛି, ଶସ୍ତା ହେଲା ମଧୁମେହ ଔଷଧ। ପ୍ରତି ଟ୍ୟାବଲେଟର ମୂଲ୍ୟ 60 ଟଙ୍କା ବଦଳରେ ଏବେ ମିଳିବ 6 ଟଙ୍କାରେ। ମାର୍ଚ୍ଚ 11 ତାରିଖରେ ବୋହେରିଙ୍ଗର ଇଙ୍ଗେଲହାଇମ୍ ପେଟେଣ୍ଟ ମିଆଦ ଶେଷ ହେବା ପରେ ଲୋକପ୍ରିୟ ମଧୁମେହ ଔଷଧ ଏମ୍ପାଗ୍ଲିଫ୍ଲୋଜିନ୍ର ଜେନେରିକ୍ ଭର୍ସନ ଏବେ ବଜାରକୁ ଆସିଛି। ଜର୍ମାନ ଔଷଧ କମ୍ପାନୀ ଏହାକୁ ଜାର୍ଡିଆନ୍ସ ବ୍ରାଣ୍ଡ ନାମରେ ବିକ୍ରି କରିବ। ବଜାରର ଅଂଶ ଅନୁସାରେ ଭାରତ ଚତୁର୍ଥ ବୃହତ୍ତମ କମ୍ପାନୀ ମ୍ୟାନକାଇଣ୍ଡ ଫାର୍ମା ଏହି ଔଷଧ ଜେନେରିକ୍ ଭର୍ସନକୁ ଏହାର ମୂଲ୍ୟ ଦଶମାଂଶରୁ କମ୍ ମୂଲ୍ୟରେ ବିକ୍ରି କରୁଛି। କମ୍ପାନୀ ଅନୁଯାୟୀ ଏହାର ମୂଲ୍ୟ 60 ଟଙ୍କା ପୂର୍ବରୁ ଥିଲା, ଏବେ ତାହା 6 ଟଙ୍କା ରହିଛି। ଏନେଇ ମ୍ୟାନକାଇଣ୍ଡ ଫାର୍ମା ଉପାଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ରାଜୀବ ଜୁନେଜା କହିଛନ୍ତି, 10 ମିଲିଗ୍ରାମ ଭର୍ସନ ପାଇଁ ପ୍ରତି ଟ୍ୟାବଲେଟ୍ ପାଇଁ 5 ଟଙ୍କା 49 ପଇସା ରହିଛି। 25 ମିଲିଗ୍ରାମ ଭର୍ସନ ପାଇଁ ଟ୍ୟାବଲେଟ୍ର ମୂଲ୍ୟ 9 ଟଙ୍କା 90 ପଇସାରେ ଉପଲବ୍ଧ ହେବ। ନମ୍ବର 4ରେ ରହିଛି, ରେକର୍ଡ ଭାଙ୍ଗିଲା ସୁନା ଦର, ଛୁଇଁଲା 90,000। ଦିନକୁ ଦିନ ନୂଆ ରେକର୍ଡ ଛୁଇଁ ଚାଲିଛି ସୁନା ଦର। ଗୋଲ୍ଡ କିଣିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡୁଛି। ଆଜି ପୁଣି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 90,000 ଛୁଇଁଲା ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କାରେ ପହଞ୍ଚିଛି। ସେପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କା ହୋଇଛି। ଏହା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କା ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କା ଓ 90,000 ଟଙ୍କା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ 82,650 ଟଙ୍କା ଏବଂ 90,150 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 90,000 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,13,000 ଟଙ୍କା ହୋଇଛି। ନମ୍ବର 5 ରହିଛି, ମୋଦିଙ୍କୁ ପ୍ରଶଂସାରେ ପୋତିଲା ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛି ଚୀନ। ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ବିଷୟରେ ମୋଦିଙ୍କ ଟିପ୍ପଣୀକୁ ନେଇ ଚୀନ ପ୍ରଶଂସାରେ ଶତମୁଖୀ ହୋଇଛି। ଚୀନ କହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନେଇ ଯେଉଁ ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି, ତାହା ପ୍ରଶଂସାଯୋଗ୍ୟ। ଚୀନ ଭାରତ ସହିତ ମିଶି ସମସ୍ତ କ୍ଷେତ୍ରରେ ସହଯୋଗ କରିବା ଲାଗି ପ୍ରସ୍ତୁତ ରହିଛି, ଯାହାଫଳରେ ଦୁଇ ଦେଶ ମଧ୍ୟରେ ଭଲ ଏବଂ ଦୀର୍ଘସ୍ଥାୟୀ ସମ୍ପର୍କ ବଜାୟ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର କୃତ୍ରିମ ବୁଦ୍ଧିମତ୍ତା ଏଆଇ ଗବେଷକ ଲେକ୍ସ ଫ୍ରିଡମ୍ଙ୍କ ପଡକାଷ୍ଟରେ ଯୋଗ ଦେଇଥିଲେ। ଏହି ଅବସରରେ ଫ୍ରିଡମ୍ଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଭାରତ ଚୀନ ସମ୍ପର୍କକୁ ନେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦୁଇ ପଡ଼ୋଶୀମାନଙ୍କ ମଧ୍ୟରେ ମତଭେଦ ହେବା ସ୍ୱାଭାବିକ କଥା, କିନ୍ତୁ ମତଭେଦ ବିବାଦରେ ପରିଣତ ହେବା ଅନୁଚିତ। ଭାରତ ଓ ଚୀନ ସମ୍ପର୍କ କେବଳ ଆମ ଦୁଇ ଦେଶ ପାଇଁ ଲାଭଦାୟକ ନୁହେଁ, ବରଂ ଏହା ବୈଦେଶିକ ଶାନ୍ତି ଏବଂ ସ୍ଥିରତା ପାଇଁ ଜରୁରୀ। ଏକବିଂଶ ଶତାବ୍ଦୀ ଏସୀୟ ରାଷ୍ଟ୍ରଗୁଡ଼ିକ ଏହି ପରିସ୍ଥିତିରେ ପ୍ରତିଯୋଗିତାମୂଳକ ମନୋଭାବ ସ୍ୱାଭାବିକ, କିନ୍ତୁ ବାଦ ହେବା ଅନୁଚିତ। ମୋଦି ଆହୁରି ମଧ୍ୟ କହିଥିଲେ ଯେ ପୁରୁଣା ରେକର୍ଡ କହୁଛି କି ଯେ ଭାରତ ଏବଂ ଚୀନ ଜିଡିପିରେ 50%ରୁ ଅଧିକ ଯୋଗଦାନ କରୁଥିଲେ। ଦୁଇ ଦେଶ ମଧ୍ୟରେ ଗଭୀର ସାଂସ୍କୃତିକ ସମ୍ପର୍କ ରହିଛି, ଯାହାକୁ ଆମେ ଭବିଷ୍ୟତରେ ବି ମଜବୁତ ରଖିବାକୁ ଚାହୁଁଛୁ। ନମ୍ବର 6ରେ ରହିଛି, ମହାନଦୀ ଅବବାହିକାରେ 7ଟି ବ୍ୟାରେଜ ନିର୍ମାଣ କରିବେ ମୋହନ ସରକାର। ମହାନଦୀ ଅବବାହିକାରେ 7ଟି ବ୍ୟାରେଜ କରିବେ ମୋହନ ସରକାର, ଗୃହରେ ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ରହିଛି ମହାନଦୀର ଅବବାହିକାରେ ବ୍ୟାରେଜ ପାଇଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଛି। ମହାନଦୀ ଅବବାହିକାରେ 7ଟି ବ୍ୟାରେଜ କରାଯିବ। ଏହା ସହିତ ପାଣି ଆସିବା ନେଇ ଉଦୟପୁରଠାରେ ଛତିଶଗଡ଼ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ଉଭୟ ରାଜ୍ୟର କମିଶନର ବସିଥିବା ଆଲୋଚନାରେ କହିଛନ୍ତି। ପାନୀୟ ଜଳ ସମ୍ପର୍କିତ ଏକ ପ୍ରଶ୍ନ ଉତ୍ତର ଦେବାବେଳେ ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ। ନମ୍ବର 7 ରହିଛି, ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା। ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ 11,800 ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। 51ଟି ମୂଲ୍ୟାୟନ କେନ୍ଦ୍ର ସବଜେକ୍ଟିଭ ଉତ୍ତର ଖାତା କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିଛି। ମୂଲ୍ୟାୟନ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ଏବଂ ତ୍ରୁଟିଶୂନ୍ୟ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ସୋମବାର 30ଟି ଜିଲ୍ଲାର ଶିକ୍ଷାଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀମାନେ ମଙ୍ଗଳବାର ସକାଳେ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। ଆଜିଠାରୁ ଖାତା ଦେଖା ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାୟ 12 ଦିନ ବ୍ୟାପୀ ମୂଲ୍ୟାୟନ ଚାଲିବ। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀମାନେ ଏହି ସମୟରେ କେନ୍ଦ୍ର କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ। ସେହିପରି କେନ୍ଦ୍ରକୁ ମୋବାଇଲ ନେବା ମଧ୍ୟ ବାରଣ କରାଯାଇଛି। ଏଥିରେ ଖିଲାପ କଲେ ସମ୍ପୃକ୍ତ ମୂଲ୍ୟାୟନକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 8 ରହିଛି, ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ, 19 ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 19ଟି ପ୍ରମୁଖ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରାଜ୍ୟରେ ଶିଳ୍ପ ଓ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବା ସହିତ 17,286ଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। 6117 କୋଟି ଟଙ୍କାର ଉଲ୍ଲେଖନୀୟ ପୁଞ୍ଜିନିବେଶ ହୋଇଥିବା ବୈଠକରେ ଜଣାପଡ଼ିଛି, ଯାହା ଏକ ପ୍ରମୁଖ ପୁଞ୍ଜିନିବେଶ ସ୍ଥଳ ଭାବେ ଓଡ଼ିଶା ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ଦିଗରେ ଏକ ଅଗ୍ରଣୀୟ କେନ୍ଦ୍ର ଭାବେ ଉଭା ହୋଇଛି, ଯେଉଁଥିରେ ଶିଳ୍ପ ପ୍ରକଳ୍ପ ଅନୁମୋଦନ ତତ୍ତ୍ୱ ତ୍ୱରାନ୍ୱିତ କରାଯିବ। ବ୍ୟବସାୟ ଅନୁକୂଳ ପ୍ରବେଶକୁ ପ୍ରୋତ୍ସାହିତ କରିବା ପାଇଁ ଦୃଢ଼ ପଦକ୍ଷେପ ରହିଛି। ଏହି ରାଜ୍ୟସ୍ତରୀୟ ବୈଠକରେ ଜୈବ ଇନ୍ଧନ, ବାୟୋଲୋଜିକାଲ ଟେକ୍ନୋଲୋଜି, ଜାହାଜ ନିର୍ମାଣ, ଆଲୁମିନିୟମ, ଖାଦ୍ୟ ପ୍ରକ୍ରିୟାକରଣ, ରାସାୟନିକ ଏବଂ ପୋଷାକ ଏବଂ ସବୁଜ ଶକ୍ତି ଉପକରଣ ସମେତ 10ଟି ଉଚ୍ଚ ପ୍ରଭାବ କ୍ଷେତ୍ରରେ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ବଲାଙ୍ଗୀର, କଟକ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା ଓ ସମ୍ବଲପୁର ସମେତ ଓଡ଼ିଶାର 11ଟି ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ନମ୍ବର 9ରେ ରହିଛି, 4 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। ଆନ୍ଦୋଳନ ଡାକରା ଦେଲେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କାମ ଥିଲେ ଶୀଘ୍ର କରିନିଅନ୍ତୁ, କାରଣ ମାର୍ଚ୍ଚ 24, 25 ତାରିଖରେ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ। ମାର୍ଚ୍ଚ 22 ଓ 23 ତାରିଖ ଯଥାକ୍ରମେ ଶନିବାର ଓ ରବିବାର ପଡ଼ୁଛି। ଏହାପରେ 2 ଦିନ ଆନ୍ଦୋଳନ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ଏଭଳି ଭାବେ ମୋଟ 4 ଦିନ ବ୍ୟାଙ୍କ ବନ୍ଦ ରହିବ। United Forum of Bank Unions ଏହି ବନ୍ଦ ଡାକରା ଦେଇଛି। ମୋଟ 9ଟି ଦାବି ନେଇ ଏହି ଧର୍ମଘଟ କରିବାର United Forum of Bank Unions bank କ୍ଷେତ୍ରରେ 5 ଦିନ କାର୍ଯ୍ୟ ସପ୍ତାହ ପାଇଁ ଦାବି କରିଛି। ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତିକୁ ନିୟମିତ କରିବାକୁ ଦାବି କରାଯାଇଛି। ନମ୍ବର 10 ରହିଛି, ମନରେଗାକୁ ବୃଦ୍ଧି ହେଉ ସର୍ବନିମ୍ନ ମଜୁରୀ, କହିଲେ ସୋନିଆ ଗାନ୍ଧୀ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଙ୍ଗଳବାର ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ମନରେଗାକୁ ଯୋଜନାବଦ୍ଧ ଭାବେ ଦୁର୍ବଳ କରୁଥିବା ଅଭିଯୋଗ କରିଛନ୍ତି। ଏହି ସମୟରେ ସେ ଆଇନ ଅନୁଯାୟୀ ସର୍ବନିମ୍ନ ମଜୁରୀ ଏବଂ କାର୍ଯ୍ୟ ଦିବସ ସଂଖ୍ୟା ବୃଦ୍ଧି କରିବାକୁ ଦାବି କରିଥିଲେ। ରାଜ୍ୟସଭାରେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସୋନିଆ ଗାନ୍ଧୀ ଦାବି କରିଥିଲେ ଯେ ଆଇନକୁ ଜାରି ରଖିବା ସହିତ ଏହାକୁ ବିସ୍ତାର କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ଆବଶ୍ୟକତା କରାଯାଉ। ସେ କହିଥିଲେ ଯେ ଏହି ଐତିହାସିକ ଆଇନ ଲକ୍ଷ ଲକ୍ଷ ଗ୍ରାମୀଣ ଗରିବଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ହୋଇଛି। ସେ କହିଥିଲେ, ତଥାପି।
ଏହି ଗଭୀର ଚିନ୍ତା ବିଷୟରେ ବର୍ତ୍ତମାନର ଭାଜପା ସରକାର ଏହାକୁ ରୀତିମତ ଭାବେ ଦୁର୍ବଳ କରିଦେଇଛି। ଏଥିପାଇଁ ବଜେଟ୍ ଆବଣ୍ଟନ 86,000 କୋଟି ଟଙ୍କା ସ୍ଥିର ରହିଛି, ଯାହା ଜିଡିପିର ପ୍ରତିଶତ ଭାବେ 10 ବର୍ଷ ମଧ୍ୟରେ ସର୍ବନିମ୍ନ ଅଟେ। ନମ୍ବର 11 ରହିଛି ଚନ୍ଦ୍ରଯାନ 5କୁ ମଞ୍ଜୁରୀ। ଚନ୍ଦ୍ରଯାନ 5 ମିଶନକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଏହି ମିଶନ ଅଧୀନରେ ଚନ୍ଦ୍ରପୃଷ୍ଠର ଅଧ୍ୟୟନ ପାଇଁ 250 କିଲୋଗ୍ରାମର ଏକ ରୋଭର ପଠାଯିବ। ଇସ୍ରୋ ଅଧ୍ୟକ୍ଷ ଭି.କେ. ନାରାୟଣ ଏହି ଖବରକୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ଏହି ମିଶନ ଜାପାନ ସହଯୋଗରେ ପରିଚାଳିତ ହେବ। ରବିବାର ଏକ ସମ୍ବର୍ଦ୍ଧନା ଉତ୍ସବରେ ଭାଷଣ ଦେଇ ଇସ୍ରୋର ମୁଖ୍ୟ କହିଛନ୍ତି, ଚନ୍ଦ୍ରୟାନ 5କୁ ନିକଟରେ ସବୁଜ ସଂକେତ ଦିଆଯାଇଛି। ସେ କହିଛନ୍ତି, ପୂର୍ବରୁ ଚନ୍ଦ୍ରଯାନ 3 ମିଶନ ଅଧୀନରେ 25 କିଲୋଗ୍ରାମ ରୋଭର ପ୍ରଜ୍ଞାନ ଚନ୍ଦ୍ରଙ୍କୁ ପଠାଯାଇଥିଲା, ଯାହା ସଫଳତାର ସହିତ ଅବତରଣ କରିଥିଲା। ଏଥର ଚନ୍ଦ୍ରଯାନ 5ରେ ଏକ ଅଧିକ ସକ୍ଷମ ରୋଭର ପଠାଯିବ, ଯାହା ଚନ୍ଦ୍ରପୃଷ୍ଠର ଅଧିକ ଗଭୀର ଅଧ୍ୟୟନ କରିବାକୁ ସକ୍ଷମ ହେବ। ନମ୍ବର 12ରେ ରହିଛି ନବ ଦାସଙ୍କ ଝାରସୁଗୁଡ଼ା ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍, ବୟାନ ରେକର୍ଡ ପାଇଁ ପହଞ୍ଚିଲା ଟିମ୍। ନବ ଦାସଙ୍କ ଝାରସୁଗୁଡ଼ା ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍, ନୂଆ ତଦନ୍ତ ଅଧିକାରୀ ଓ ଜଣେ ମହିଳା ଅଧିକାରୀ ପହଞ୍ଚିଲେ। ବୟାନ ରେକର୍ଡ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ୍ କରିଛନ୍ତି ନବ ଦାସଙ୍କ ସ୍ତ୍ରୀ। ସେ ଇମେଲ୍ ଜରିଆରେ ସାକ୍ଷାତକାର ସମୟ ମାଗିଛନ୍ତି। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିବା ଚିଠିରେ ଉଲ୍ଲେଖ ମଧ୍ୟ ରହିଛି। ଏନେଇ ନବ ଦାସଙ୍କ ପୁଅ ବିଶାଲ ଦାସ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ନବ ଦାସଙ୍କ ଝାରସୁଗୁଡ଼ା ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ବୟାନ ରେକର୍ଡ ପାଇଁ ଆସିଥିବା ସୂଚନା ମିଳିଛି। ନମ୍ବର 13 ରହିଛି କଟକ ଯିବ ମେଟ୍ରୋ ପ୍ରକଳ୍ପ, ବାତିଲ ହେବ ନାହିଁ। କଟକ ପର୍ଯ୍ୟନ୍ତ ଯିବ ମେଟ୍ରୋ ରେଳ। ପୂର୍ବ ସରକାର ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପରିକଳ୍ପନା କରିଥିଲେ। ଲୋକେ ତ୍ରିଶୁଳିଆ ପର୍ଯ୍ୟନ୍ତ ଯାଇ କ'ଣ କରିବେ? କଟକ ଯିବା ଦରକାର। ଏନେଇ କମିଟି ଅନୁଧ୍ୟାନ କରୁଛି। ଏହାର ପରିଧିକୁ ବିସ୍ତୃତ କରାଯିବ। ମେଟ୍ରୋ ପ୍ରକଳ୍ପକୁ ବାତିଲ କରାଯିବ ନାହିଁ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ନନ୍ଦନକାନନ ରୋଡରେ ତିନି ଥାକିଆ ରୋଡ ହେବ, ମେଟ୍ରୋ ବି ଚାଲିବ ବୋଲି ସେ ପ୍ରକାଶ କରିଛନ୍ତି। ନମ୍ବର 14 ରହିଛି ସୁନାବେଶରେ ନଡ଼ିଆ ରାଣୀ। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମା ତାରିଣୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳ। ତେବେ ଚୈତ୍ର ମାସ ହେଉଛି ମା ତାରିଣୀଙ୍କ ଜନ୍ମ ମାସ। ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା ହୋଇଥାଏ। ଏହି ଅବସରରେ ଗତକାଲି ମାଙ୍କ ସେବାୟତମାନେ ବ୍ରହ୍ମ ମୁହୂର୍ତ୍ତରୁ ଆସି ମାଙ୍କୁ ପ୍ରଥମେ ମହାସ୍ନାନ, ମାଜଣା ଓ ବଡ଼ସିଂହାର ବେଶ ସମେତ ଷୋଡ଼ଶ ଉପଚାର ପୂଜା ସମାପନ କରି ମାଙ୍କୁ ସୁସଜ୍ଜିତ କରି ମନ୍ଦିର ପହଡ଼ ଖୋଲିଥିଲେ। ମନ୍ଦିର ପହଡ଼ ଖୋଲିବା ପରେ ମାଙ୍କୁ ଏହି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବହୁ ସଂଖ୍ୟକ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। କାରଣ ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରା ତାରିଣୀ। ପାହାଡ଼ ଉପରେ ମାଙ୍କ ଦର୍ଶନ ପୂଜାର୍ଚ୍ଚନା ପାଇଁ ପୀଠରେ ଲାଗିଛି ଭକ୍ତଙ୍କ ଗହଳ। ନମ୍ବର 15ରେ ରହିଛି ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ସାରା ଦେଶର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ଦରଦାମ ବୃଦ୍ଧି ଘଟି ଚାଲିଛି। ଏଥିସହିତ ଡିଜେଲ ଓ ପେଟ୍ରୋଲ ଦର ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦର ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ମଧ୍ୟ ନୂଆ ଦର ଲାଗୁ ହୋଇଛି। ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଛି। ସେପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 1 ପଇସା ରହିଛି। ତେବେ 2 ଦିନ ହେବ ତୈଳ ଦର ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ନମ୍ବର 15 ରହିଛି ଗୃହରେ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ପାନୀୟ ଜଳ କାମରେ ଠିକା କମ୍ପାନୀ ବିଳମ୍ବ କଲେ ହେବ ଏଫଆଇଆର୍। ଗୃହରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ଆଉ ଗଡ଼ିବନି ସମୟ। ପାନୀୟ ଜଳ କାମ କରି ଠିକା କମ୍ପାନୀମାନେ ବିଳମ୍ବ କଲେ ଏଫଆଇଆର୍ ଦେବେ। ରାଜ୍ୟରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରକଳ୍ପ ଧୀମା ଗତିରେ ଚାଲୁଥିବା କହି କେବେ ପ୍ରତି ଘରକୁ ପାଇପ୍ ଯୋଗାଇବେ, ପାଣି ପହଞ୍ଚିବ ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ରମେଶ ବେହେରା। ଉତ୍ତରରେ ପାନୀୟ ଜଳ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଧୀମା ହେବାର କାରଣ କହି ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯେଉଁମାନେ ଚୁକ୍ତି ସ୍ୱାକ୍ଷର କରିଥିଲେ, ନୂଆ ସରକାର ଆସିବା ପରେ ଏହି ସମୟର ସୀମା ପଳାଇ ଯାଇଥିଲା। ସରକାର ଫାଇନ୍ କରିଛନ୍ତି। ଏବେ 7 ଦିନ ଭିତରେ କମ୍ପାନୀଗୁଡ଼ିକୁ ଡକା ହୋଇଛି। ନମ୍ବର 16ରେ ରହିଛି ନାଗପୁରରେ ହିଂସାକାଣ୍ଡ। ସମ୍ଭାଜୀନଗର ଜିଲ୍ଲାରେ ଥିବା ମୋଗଲ ଶାସକ ଔରଙ୍ଗବାଜ କବର ହଟାଇବାକୁ ନେଇ ସୋମବାର ନାଗପୁରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରବଳ ହିଂସାକାଣ୍ଡ ଘଟିଥିଲା। ଢେଲାପଥର ମାଡ଼ ସହିତ ଅନେକ ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ପୁଲିସ ମଧ୍ୟ ଲୁହ ବା ଗ୍ୟାସ୍ ପ୍ରୟୋଗ କରିବା ସହିତ ଲାଠିମାଡ଼ କରିଥିଲା। ଏଥିରେ ଅନେକ ଆହତ ହୋଇଥିବା ବେଳେ 50ରୁ ଅଧିକ ଲୋକ ଗିରଫ କରାଯାଇଛି। ଏହାପରେ ସମ୍ପୃକ୍ତ ଅଞ୍ଚଳରେ 163 ଧାରା ଲାଗୁ କରାଯାଇଛି। ନମ୍ବର 17 ରହିଛି ବୌଦ୍ଧରେ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ।
3 ଗିରଫ। ଆଦର୍ଶ ଥାନା ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ କଲା ବୌଦ୍ଧ ଆଦର୍ଶ ଥାନା ପୋଲିସ। 22 କିଲୋଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 3 ଜଣ ଯୁବକ ହେଉଛନ୍ତି ବୌଦ୍ଧ ଜିଲ୍ଲା ପ୍ରଭାକର ପରିଡ଼ା, ଶିବାନନ୍ଦ ହରି, ପ୍ରୀତମ ବେହୁରୀ ବୋଲି ଜଣାପଡ଼ିଛି। ଏଥିସହିତ ଅଭିଯୁକ୍ତଙ୍କଠାରୁ ନଗଦ 15,900 ଟଙ୍କା ଜବତ କରାଯାଇଛି। ନମ୍ବର 17 ରହିଛି, ଖୋଲିବ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ପେଡ଼ି। ରାଜା ଚକ୍ରଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ। ଖୋଲିବ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଦୁର୍ନୀତି ପେଡ଼ି। ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଇଡବ୍ଲ୍ୟୁର ଆବେଦନ। ବାଲେଶ୍ୱର ଓପିଆଇଡି କୋର୍ଟରେ 5 ଦିନିଆ ରିମାଣ୍ଡ ନେବାକୁ ଆବେଦନ କଲେ ଇଡବ୍ଲ୍ୟୁ ଡିଏସ୍ପି ରମେଶ ସିଂ। ରିମାଣ୍ଡରେ ଆଣି ଇଡବ୍ଲ୍ୟୁ ଅଧିକାରୀ ପଚରା ଉଚରା କରିବେ। ତ 13 ତାରିଖରେ ରାଜାଙ୍କ ସମେତ ମୋଟ 13 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଡବ୍ଲ୍ୟୁ। ଏବେ ଜେଲରେ ରାଜାଚକ୍ର ଅଛନ୍ତି। ଏହି ମହାଘୋଟାଲାରେ ଆହୁରି ମଧ୍ୟ ବଡ଼ ବଡ଼ ମୁଣ୍ଡ ସାମିଲ ଥିବା ସନ୍ଦେହ କରାଯାଉଛି। ନମ୍ବର 18 ରହିଛି, ରକ୍ତ ଖେଳ ପୁଣି ଆରମ୍ଭ। ଗାଜାରେ ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍, 200 ମୃତ, ଅଶାନ୍ତ ଗାଜା। ଗାଜାରେ ଇସ୍ରାଏଲ ସେନା ବଡ଼ ଧରଣର ଆକ୍ରମଣ କରିଛନ୍ତି, ଯେଉଁଥିରେ 200 ଜଣଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ବିରାମ ହଟିବା ପରେ ଜୋରଦାର ପ୍ରହାର କରିଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ମିସାଇଲ ମାଡ଼ରେ ପ୍ରାୟ 200 ଜଣ ପ୍ରାଣ ହରାଇଛନ୍ତି, ଯେଉଁଥିରେ ହମାସ ଜଣେ ମନ୍ତ୍ରୀ ଓ ବ୍ରିଗେଡିୟର ମଧ୍ୟ ରହିଛନ୍ତି। ନମ୍ବର 19ରେ ରହିଛି, ଇଣ୍ଡୋନେସିଆରେ ଭୂକମ୍ପ ଝଟକା। ରେକ୍ଟର ସ୍କେଲର ତୀବ୍ରତା 5.5 ରେକର୍ଡ। ଭୂକମ୍ପ ଝଟକାରେ ଥରିଲା ଇଣ୍ଡୋନେସିଆ। ଗତକାଲି ସକାଳେ ଇଣ୍ଡୋନେସିଆରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ରେକ୍ଟର ସ୍କେଲରେ ତୀବ୍ର 5.5 ରେକର୍ଡ କରାଯାଇଛି। ଭୂକମ୍ପ କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରରେ ଥିବାବେଳେ ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନାହିଁ। ନମ୍ବର 20 ରହିଛି, ରାଜ୍ୟରେ ପାରାଦୀପ ଶିଳ୍ପାଞ୍ଚଳ ସବୁଠାରୁ ଅଧିକ ପ୍ରଦୂଷିତ। ବ୍ୟାପକ ବୃକ୍ଷରୋପଣ ନେଇ ଶିଳ୍ପ ସଂସ୍ଥାକୁ ନିର୍ଦ୍ଦେଶ। ବୃଦ୍ଧି ପାଉଥିବା ପ୍ରଦୂଷଣ ଲୋକମାନଙ୍କ ପାଇଁ ଗୁରୁତର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରୁଛି। ଏହି କ୍ଷେତ୍ରରେ ପାରାଦୀପ ଓଡ଼ିଶାର ଅତି ପ୍ରଦୂଷଣ ଶିଳ୍ପ କ୍ଷେତ୍ର ଭାବେ ଉଭା ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଦ୍ୱାରା 2018 ମସିହା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପାରାଦୀପ, ଭୁବନେଶ୍ୱର, ଅନୁଗୁଳ ଏବଂ ତାଳଚେରକୁ ଗୁରୁତର ପ୍ରଦୂଷଣ ଅଞ୍ଚଳ ଭାବେ ବର୍ଗୀକୃତ କରାଯାଇଛି। ଏହି ସହରଗୁଡ଼ିକ ମଧ୍ୟରେ କେବଳ ପାରାଦୀପ ରାଜ୍ୟରେ ଅତ୍ୟନ୍ତ ପ୍ରଦୂଷଣ ଶିଳ୍ପ କ୍ଷେତ୍ର ବୋଲି ଜଙ୍ଗଲ ଓ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂଖୁଟିଆ ବିଧାନସଭାରେ କହିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।